ସାରୁଅ ମାମଲାରେ ବାଘମାରୀ ଥାନା ପୋଲିସକୁ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଦାୟର ସମସ୍ତ ତିନୋଟି ଘଟଣାରେ ଦାୟର ଏତଲାକୁ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ସମସ୍ତ ମାମଲାରେ ତଦନ୍ତ କରି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ତିନି ମାମଲା ହେଲା, ଗତ ଅକ୍ଟୋବର 15 ତାରିଖରେ ବିନା ନୋଟିସରେ ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ସାରୋସ୍ଥିତ ଓଟିଭି ଷ୍ଟୁଡିଓ କମ୍ପ୍ଲେକ୍ସର ପାଚେରୀ ଭାଙ୍ଗିବା ଓ କମ୍ପ୍ଲେକ୍ସ ଭିତରକୁ ଜୋର ଜବରଦସ୍ତି ଭିତରେ ପଶିବା। ଅକ୍ଟୋବର 31ରେ ସାରୁଅ ଷ୍ଟୁଡିଓ କମ୍ପ୍ଲେକ୍ସର କାର୍ଯ୍ୟରତ ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ କିଛି ଠିକା କର୍ମଚାରୀ ମାଡ଼ ମାରିବା ଏବଂ ତୃତୀୟ ଘଟଣା ହେଲା ବେଆଇନ ଭାବରେ ସାରୁଅ ଷ୍ଟୁଡିଓ କମ୍ପ୍ଲେକ୍ସକୁ 18 ଦିନ ହେଲା ଘେରାଉ କରି ରଖିବା। ଏହି ତିନୋଟି ମାମଲାକୁ ରେଜିଷ୍ଟ୍ରି କରି ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏସବୁ ମାମଲାରେ ବାଘମାରୀ ପୋଲିସ ପ୍ରତିପକ୍ଷର ଏତଲା ଗ୍ରହଣ କରିଥିଲେ ବି ଓଟିଭି ପକ୍ଷରୁ ଦିଆଯାଇଥିବା ଏତଲା ଗ୍ରହଣ କରିନଥିଲେ। ଓଟିଭି ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଚିନ୍ମୟ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏକ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସାରୁଅ ମାମଲାରେ ବାଘମାରୀ ଥାନା ପୋଲିସକୁ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଦାୟର ସମସ୍ତ ତିନୋଟି ଘଟଣାରେ ଦାୟର ହୋଇଥିବା ଏତଲାକୁ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ସମସ୍ତ ମାମଲାରେ ତଦନ୍ତ କରି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ତିନି ମାମଲା ହେଉଛି, ଗତ ଅକ୍ଟୋବର 15 ତାରିଖରେ ବିନା ନୋଟିସରେ ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ସାରୋସ୍ଥିତ ଓଟିଭି ଷ୍ଟୁଡିଓ କମ୍ପ୍ଲେକ୍ସର ପାଚେରୀ ଭାଙ୍ଗିବା ଓ କମ୍ପ୍ଲେକ୍ସର ଭିତରକୁ ଜୋର ଜବରଦସ୍ତ ପଶିବା। ଅକ୍ଟୋବର 31ରେ ସାରୁଅ ଷ୍ଟୁଡିଓ କମ୍ପ୍ଲେକ୍ସରେ କାର୍ଯ୍ୟରତ ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ କିଛି ଠିକା କର୍ମଚାରୀ ମାଡ଼ ମାରିବା ଏବଂ ତୃତୀୟ ଘଟଣା ହେଲା ବେଆଇନ ଭାବରେ ସାରୁଅ ଷ୍ଟୁଡିଓ କମ୍ପ୍ଲେକ୍ସକୁ 18 ଦିନ ହେଲା ଘେରାଉ କରି ରଖିବା। ଏହି ତିନୋଟି ମାମଲାକୁ ରେଜିଷ୍ଟ୍ରି କରି ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏସବୁ ମାମଲାରେ ବାଘମାରୀ ପୋଲିସ ପ୍ରତିପକ୍ଷର ଏତଲା ଗ୍ରହଣ କରିଥିଲେ ବି ଓଟିଭି ପକ୍ଷରୁ ଦିଆଯାଇଥିବା ଏତଲା ଗ୍ରହଣ କରିନଥିଲେ। ଓଟିଭି ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଚିନ୍ମୟ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏକ ବଡ଼ ଖବର ଯାହା ପୋଲିସର ପକ୍ଷପାତିତାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଥିଲା କି ଯେଉଁଭଳି ଭାବରେ ପ୍ରତିପକ୍ଷର ଅଭିଯୋଗକୁ ପୋଲିସ ଗ୍ରହଣ କରୁଥିଲା ଏବଂ ତାର ପାଲଟା ଓଟିଭି ପକ୍ଷରୁ ଦିଆଯାଉଥିବା ଏତଲାକୁ ଗ୍ରହଣ କରୁନଥିଲା ପୋଲିସ। ତିନି ତିନୋଟି ଘଟଣାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ତାକୁ ଗ୍ରହଣ କରୁନଥିଲା, ତଦନ୍ତ କରିବା ତ ଦୂରର କଥା। ତେଣୁ ଆଜି ଖୋର୍ଦ୍ଧା କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏହି ତିନୋଟି ଏତଲାକୁ ଗ୍ରହଣ କରି ଏହାର ତଦନ୍ତ ଖୁବ୍ ଶୀଘ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।